Hello friends, welcome to Gayatri Solutions. ଆଜିର ଏଇ ଭିଡ଼ିଓରେ ଆମେ ରିଜନିଂ ଉପରେ ଆଧାରିତ କିଛି ସର୍ଟ ଟ୍ରିକ୍ ଉପରେ ଆଲୋଚନା କରିବା। ଆମର ଫିଗର କାଉଣ୍ଟିଂ ଉପରେ ଆଲୋଚନା କରିବା। ଫିଗର କାଉଣ୍ଟିଂରେ ଆମେ ସ୍କୋୟାର କେମିତି, କେତୋଟି ସ୍କୋୟାର ଅଛି, ଗୋଟେ ନିର୍ଦ୍ଦିଷ୍ଟ ଫିଗର ଭିତରେ କେତୋଟି ସ୍କୋୟାର ଅଛି, ସେଇ ବିଷୟରେ ଆମେ ତାର ଆଲୋଚନା କରିବା। ଆମେ ଆମର ପୂର୍ବବର୍ତ୍ତୀ ଭିଡ଼ିଓରେ ସେଇ ଫିଗର କାଉଣ୍ଟିଂରେ ଆମେ ଟ୍ରାଙ୍ଗେଲ କଥା ଡିସ୍କସ୍ କରିଥିଲେ। ସେଇ ଭିଡ଼ିଓକୁ ଯଦି ଆପଣ ମିସ୍ କରିଛନ୍ତି, ତାହେଲେ ଆମର ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି, ସେଠି ଆପଣ ସେଇ ଭିଡ଼ିଓକୁ ଦେଖିପାରିବେ ସେଇ ଲିଙ୍କ୍ ମାଧ୍ୟମରେ। ତେବେ ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମେ କେମିତି ଫିଗର କାଉଣ୍ଟିଂରେ ସ୍କୋୟାର କେମିତି ଖୋଜି ବାହାର କରିବା, କେମିତି ନିର୍ଣ୍ଣୟ କରିବା। ମନେ କରନ୍ତୁ ଏମିତି ଗୋଟେ ଚିତ୍ର ଅଛି, ଡାଇଗ୍ରାମ ଅଛି। କ୍ୱେଶ୍ଚିନ୍ ନମ୍ବର 1, ଏଇଠି ଗୋଟେ ସ୍କୋୟାର ଅଛି, ତା ଭିତରେ ଏମିତି ଲାଇନ୍ ଟାଣି କିଛି ସ୍କୋୟାର ଅଙ୍କନ କରାଯାଇଛି। ବର୍ତ୍ତମାନ ଆମେ ଦେଖିବା ଏଇଠି ଏଇ ଚିତ୍ରରେ କେତୋଟି ସ୍କୋୟାର ଅଛି। ସେଇଥିପାଇଁ ଆମେ ଦେଖିବା, ଆକୁ 1 2 ନାଁ ଦେଇଦେଲେ, ଏଠି ଏମିତି 1 2। ଯଦି ରୋ ଆଉ କଲମ ଦୁଇଟା ଯାକ ସମାନ ଅଛି ଚିତ୍ରରେ, ଯଦି ରୋ ଆଉ କଲମ ଦୁଇଟା ଯାକ ସମାନ ଅଛି, ତାହେଲେ ଆମେ ଗୋଟେ ସୂତ୍ର ଦେଖିବା। 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ଯେତୋଟି ଅଛି, 1 2 ଅଛି, ତେଣୁ 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ଇଏ ହେଲା 1 plus 4 is equal to 5। ତେଣୁ ଏଇ ଚିତ୍ରରେ ଆମର ସର୍ବମୋଟ 5ଟି ସ୍କୋୟାର ଅଛି। ଦେଖନ୍ତୁ, ଇଏ ଗୋଟେ ସ୍କୋୟାର, ଇଏ ଗୋଟେ ସ୍କୋୟାର, ଇଏ ଗୋଟେ ସ୍କୋୟାର, ଇଏ ଗୋଟେ ସ୍କୋୟାର, ଚାରିଟି ସ୍କୋୟାର ହେଲା ଏବଂ ଏଇ ଟୋଟାଲ ବଡ଼ଟା ଗୋଟେ ସ୍କୋୟାର, ତେଣୁ 4 ପ୍ଲସ୍ 1 5 ହେଲା। ତେଣୁ ଏଇ ଚିତ୍ରରେ ଆମର ସର୍ବମୋଟ 5ଟି ସ୍କୋୟାର ଅଛି। ତାକୁ ଏମିତି ସର୍ଟ ଟ୍ରିକ୍ରେ ଆମେ ଆନ୍ସର ବାହାର କରିପାରିବା, 5 ବୋଲି ବାହାର କରିପାରିବା। ସେଇଭଳି ଆମେ ଯିବା ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 2। ଏଇଠି ଆମର ଲେଖିଦେଲେ 1 2 3, ଏଠି ମଧ୍ୟ ଲେଖିଦେଲେ 1 2 3, ରୋରେ 3, କଲମରେ 3। ତେଣୁ ଯଦି ଏଇଭଳିଆ ଅଛି, ତାହେଲେ ପୂର୍ବ ସୂତ୍ର ଅନୁସାରେ ଆମେ ତାର ସମାଧାନ କରିବା। ହେବ 1ର square plus 2 square plus 3 square is equal to 1 plus 4 plus 9 is equal to 14। ତା ମାନେ ଆମର ଏଇ ଚିତ୍ରରେ ସର୍ବମୋଟ 14ଟି ସ୍କୋୟାର ଅଛି। ଏବେ ପୁଣି ଆଉ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 3। ଏଇଠି ଆମର ଆକୁ ନାମକରଣ କରିଦେବା 1 2 3 4। ସେମିତି ଏଠି ଦେଖିବା 2 3 4 1 2 3 4। ଏଠି row equal to column, row equal to column ଅଛି, ତେଣୁ ସେଇ ସୂତ୍ର ଆମେ ଆପ୍ଲାଏ କରିବା ପୁଣି ନମ୍ବର ଅଫ୍ ସ୍କୋୟାର ପାଇବା ପାଇଁ। 1 square, 2 square, 3 square plus 4 square। ୟାକୁ ଆମେ ସଲ୍ଭ କଲେ 1 plus 4 plus 9 plus 16, ୟାକୁ ଆମେ ଯଦି ପ୍ଲସ୍ କରିବା, ତାହେଲେ ଆମର ତାକୁ ଯୋଗ କଲେ ଆନ୍ସର ହେବ 30। ତେଣୁ ଏଇ ଚିତ୍ରରେ ଆମର ସର୍ବମୋଟ 30ଟି ସ୍କୋୟାର ଅଛି। ଆମେ ପୁଣି ନେକ୍ସଟ ଯିବା। ନେକ୍ସଟ ଦେଖିବା, ମନେ କରନ୍ତୁ ଏଇଭଳିଆ ଗୋଟେ ଚିତ୍ର ଅଛି। କ୍ୱେଶ୍ଚିନ୍ ନମ୍ବର ଏଟାକୁ 4 ଦେବା। ଏଇଭଳି ଗୋଟେ ଚିତ୍ର ଅଛି। ଏଇଠି ଆମେ ଦେଖିଲେ ଆକୁ ନାମକରଣ କଲେ 1 2 3, ଏଠି 1 2। ଏଠି ରୋ ଆଉ କଲମ ସମାନ ନୁହନ୍ତି, row is not equal to column। ତେଣୁ ଏଇଭଳିଆ କେସ୍ରେ ଆମେ କ'ଣ କରିବା, ଟିକେ ଡିଫରେଣ୍ଟ ହେବ। ଏଇଠି ନମ୍ବର ଅଫ୍ ସ୍କୋୟାର କେମିତି ପାଇବା ଦେଖନ୍ତୁ, 3 into 2 plus 2 into ଯାହା ବଳିଲା 2 into 1, 6 plus 2 is equal to 8। ଏଇଭଳି ଆମେ ତାର ଆନ୍ସର ବାହାର କରିପାରିବା। ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 5। ଏଇଠି ଆମର ୟାକୁ 1 2 3 4 ଦେଲେ, 1 2 3 ଦେଲେ।
ଏଇଠି ଆମର ରୋ ଏବଂ କଲମ ସମାନ ନୁହନ୍ତି, ତେଣୁ ଏଇଠି ଆମେ ସେଇ ପୂର୍ବ ସୂତ୍ର ଅନୁଯାୟୀ ଆମେ ଲେଖିପାରିବା 4 into 3, 4 into 3 plus 3 into 2 plus ଆଉ ଯାହା ବଳିଲା 2 ଇଣ୍ଟୁ 1। ଯେତିକି ଆନ୍ସର୍ ହେବ ସେତିକି ସଂଖ୍ୟକ ସ୍କୋୟାର ଆମର ଏଇ ଚିତ୍ରରେ ମିଳିପାରିବ। ୟାକୁ ସମାଧାନ କଲେ 12 6 2 is equal to 20। ତେଣୁ 20ଟି ସ୍କୋୟାର ଏଇ ଚିତ୍ରରେ ଆମର ମିଳିପାରିବ। ଏହାକୁ ଆମେ ଅନ୍ୟ ଉପାୟରେ କହିପାରିବା, 4 ଇଣ୍ଟୁ 3କୁ ପ୍ରଥମେ ଲେଖିଲେ ପ୍ଲସ୍ 4 ଇଣ୍ଟୁ 3, ତାପରେ ଡିସେଣ୍ଡିଂ ଅର୍ଡ଼ରରେ ଆମେ ଲେଖି ଚାଲିବା ବଡ଼ରୁ ସାନ କ୍ରମରେ। 4 ଇଣ୍ଟୁ 3, ତାପରେ ଲେଖିଦେବା 3 ଇଣ୍ଟୁ 2, ତାପରେ ଲେଖିଦେବା 2 ଇଣ୍ଟୁ 1। ଯେପର୍ଯ୍ୟନ୍ତ 1 ପର୍ଯ୍ୟନ୍ତ ନ ଆସିଛି ଆମେ ଏମିତି ପ୍ଲସ୍ କରି କରି ଚାଲିବା, ଯୋଗ କରି କରି ଚାଲିବା। ଏହାର ସେଇ ଆନ୍ସର୍ ହେବ 20। ମନେ କରନ୍ତୁ କ୍ୱେଶ୍ଚିନ୍ ନମ୍ବର 6 ଅଛି। ଏଇଠି ଏମିତି ଗୋଟେ ଚିତ୍ର ଅଛି, ଚିତ୍ର ଭିତରେ ଏମିତି ଛୋଟ ଛୋଟ ସବୁ ସ୍କୋୟାର ଦୁଇଟା ଅଙ୍କନ କରାଯାଇଛି। ଆମେ ପ୍ରଥମେ ଏଇ ଛୋଟ ସ୍କୋୟାର ଦୁଇଟା, ଏଇ ଛୋଟ ଚିତ୍ର ଦୁଇଟାରେ ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି, ଏଇ ଦୁଇଟାରେ କେତୋଟି ସ୍କୋୟାର ଅଛି ବାହାର କରିବା। ତାପରେ ଏଇ ଟୋଟାଲ କେତେ ବାହାର କରିବା, ସମସ୍ତଙ୍କୁ ଯଦି ଯୋଗ କରିଦେବା ତାହେଲେ ଆମର ଟୋଟାଲ ନମ୍ବର ଅଫ୍ ସ୍କୋୟାର ମିଳିପାରିବ। ଏଇ ଛୋଟ ଚିତ୍ରରେ ଏଇଠି ଦେଖନ୍ତୁ, ଏଇ ବିନ୍ଦୁ ଚିହ୍ନିତ ଅଂଶ, ୟାକୁ ମୁଁ ବାହାରକୁ ନେଇ ଆସିଛି। ଏଇଠି 1 2 1 2 ରୋ କଲମ ସମାନ ଅଛି, ତେଣୁ ଏଇଠି ଆମେ ଆଗରୁ ଦେଖିଥିଲେ କେତେ 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର is equal to 5। ତେଣୁ ଏଇ ଚିତ୍ରରେ ଆମର 5ଟି ଅଛି ସ୍କୋୟାର, ଏଇ ଚିତ୍ରରେ ମଧ୍ୟ ଅଛି 5ଟି ସ୍କୋୟାର। ତେଣୁ ଆମେ ଲେଖିଦେଲେ 5 ପ୍ଲସ୍ 5। ଏଇ ଛୋଟ ଚିତ୍ର ଦୁଇଟାରେ ଆମର 10ଟି ସ୍କୋୟାର ଅଛି। ପୁଣି ମନେ କରନ୍ତୁ ଏଇ ସ୍କୋୟାର ଦୁଇଟି ନାହିଁ, ତାକୁ ଛାଡ଼ିଦେଲେ ଆମର ଏବେ କେତେ ହେବ? 1 2 3 4, 1 2 3 4। ରୋ ଆଉ କଲମ ସମାନ ଯେହେତୁ ଅଛି, ଏଇ ବଡ଼ ଚିତ୍ରରେ, ବାହାର ଚିତ୍ରରେ ଆମର ନମ୍ବର ଅଫ୍ ସ୍କୋୟାର କେତେ ହେବ? 1 square plus 2 square plus 3 square plus 4 square. ୟାକୁ ସମାଧାନ କଲେ 1 ପ୍ଲସ୍ 4 ପ୍ଲସ୍ 9 ପ୍ଲସ୍ 16 ଏମିତି ହେଇଗଲା କେତେ? 30। ତେଣୁ ଏଇଠି 30, ଆଉ ଏଇ ଛୋଟ ଚିତ୍ର ଦୁଇଟାରେ ଅଛି ଆମର 10ଟି ସ୍କୋୟାର ଅଛି। ତେଣୁ ଟୋଟାଲ ସର୍ବମୋଟ ନମ୍ବର ଅଫ୍ ସ୍କୋୟାର ହେବ 30 ପ୍ଲସ୍ 10 is equal to 40। ତେଣୁ ଏଇ ଚିତ୍ରରେ ଆମର ସର୍ବମୋଟ 40ଟି ସ୍କୋୟାର ଅଛି। ପୁଣି ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା, 7 ନମ୍ବର। ଏଇ କ୍ୱେଶ୍ଚିନ୍ ଦେଖିବା, ସେଇ ଏକା ଭଳିଆ ଆମର ଏଇ ଛୋଟ ଛୋଟ ସ୍କୋୟାର ଆମର ଏମିତି 4ଟି ଅଛି। ଏଇଠି ଆମେ ଜାଣିଛନ୍ତି, ପୂର୍ବ ପ୍ରଶ୍ନରେ ଆଲୋଚନା କରିଛନ୍ତି, ଏଇଠି ନମ୍ବର ଅଫ୍ ସ୍କୋୟାର କେତେ? 5। ଏଇଭଳି 4ଟି ଅଛି, ତେଣୁ ଆମେ ଲେଖିପାରିବା 5 ଇଣ୍ଟୁ 4 20। ତା ମାନେ ଆମର ଏଇ ଛୋଟ ଛୋଟ ସ୍କୋୟାର ଯେଉଁ ଅଛି ଏଇ ଭିତରେ, ବଡ଼ ଚିତ୍ର ଭିତରେ ଏମିତି ଯେଉଁ ଛୋଟ ଛୋଟ ସ୍କୋୟାର ଅଛି, ଏଇଠି ଏଇଭଳିଆ 4ଟି ଅଛି। ଏଇ 4ଟିରେ ଆମର ସର୍ବମୋଟ 20ଟି ଆମର ସ୍କୋୟାର ଅବସ୍ଥିତ। ଯଦି ଏଇ ଛୋଟ ଛୋଟ ସ୍କୋୟାର ନଥାନ୍ତା ତାହେଲେ ଆମର ଏଇ ଚିତ୍ରରେ ଇଏ 1 2 3 4 ଲେଖିଲେ, 1 2 3 4 ଲେଖିଲେ, ରୋ କଲମ ସମାନ ଅଛି, ତେଣୁ ନମ୍ବର ଅଫ୍ ସ୍କୋୟାର ହେବ 1ର square, 2 square, 3 square plus 4 square. ଆମେ କାଲକୁଲେଟ୍ କରିଛନ୍ତି, ଏହାର ମୂଲ୍ୟ 30। ଆଉ ଏଇ ଛୋଟ ଛୋଟ ଭିତରେ ଆମେ ପାଇଛନ୍ତି 20 ସ୍କୋୟାର ଅଛି, ତେଣୁ ସର୍ବମୋଟ ହେଲା 30 ପ୍ଲସ୍ 20 is equal to 50। ତେଣୁ ଏଇ ଚିତ୍ରରେ ଆମର ସର୍ବମୋଟ 50ଟି ସ୍କୋୟାର ଅଛି। ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you again for watching this video.